ନମସ୍କାର, ଆଜି ଆସନ୍ତୁ ଜାଣିବା ୱାଲନଟ୍ ବା ଅଖରୋଟର ଉପକାରିତା ବିଷୟରେ। ୱାଲନଟ୍ଟି ନ୍ୟୁଟ୍ରିଏଣ୍ଟ ବା ମାନେ ଆମର ପାୱାର ହାଉସ୍ ହିସାବରେ ଜଣାଯାଏ, କାରଣ ଏଥିରେ ପ୍ରଚୁର ପରିମାଣରେ heart healthy omega 3 fatty acid ପ୍ରଚୁର ପରିମାଣରେ ଥାଏ, ଆଉ ଆଣ୍ଟିଅକ୍ସିଡାଣ୍ଟ ଭରପୁର ଥାଏ, ଆଉ ଏସେନ୍ସିଆଲ ମିନେରାଲ୍ସରେ ଭର୍ତ୍ତି ଥାଏ। ଏହା ଆମର LDLକୁ ଲୋ କରିଥାଏ ଏବଂ ଟ୍ରାଇଗ୍ଲିସରାଇଡ଼କୁ କମ୍ କରିଥାଏ, ବ୍ଲଡ଼ ପ୍ରେସରକୁ କମେଇଥାଏ ଏବଂ ଆମର ଯେଉଁ ଶରୀରରେ ଯନ୍ତ୍ରଣାକୁ କମେଇଥାଏ। ଦେଖନ୍ତୁ, ଏଥିରେ ଆମର ଏଇ ଯେଉଁ ଷ୍ଟ୍ରକ୍ଚରଟି ଆମର ଯେହେତୁ ବ୍ରେନ୍ର ଷ୍ଟ୍ରକ୍ଚର ସାଙ୍ଗରେ ରିଜେମ୍ବଲ୍ କରୁଛି, ଏଇଟା ଆମର ନା ବ୍ରେନ୍ ପାଇଁ ବହୁତ ଉପକାରୀ ହେଇଥାଏ। ଦେଖିବେ, ଯେଉଁ ଫଳ କି ଯେଉଁ ପରିବା ଶରୀରର କୌଣସି ଅଙ୍ଗ ସାଙ୍ଗରେ ସିମିଲାର ଥାଏ, ସେଇଟା ବେଶୀ ଉପକାରୀ ଥାଏ। ଦେଖନ୍ତୁ, ଏଇଟା ବ୍ରେନ୍ ପାଇଁ ବେଶୀ ଉପକାରୀ, ବ୍ରେନ୍କୁ ପ୍ରୋଟେକ୍ଟ କରେ, ଅକ୍ସିଡେଟିଭ୍ ଷ୍ଟ୍ରେସ୍ ରଖେ, ମେମୋରିଟାକୁ ବଢ଼ାଏ, କୋଗ୍ନେଟିଭ୍ ସ୍ପିଡ଼ଟାକୁ ପିଲାଙ୍କର ଡେଭଲପ୍ କରାଏ। ଆଉ ଏଥିରେ ପ୍ରଚୁର ପରିମାଣରେ vitamin E, melatonin and polyphenol ଥାଏ, ଯେଉଁଟାକି ଆମ ଶରୀରକୁ ଆଣ୍ଟିଅକ୍ସିଡାଣ୍ଟ ପ୍ରଦାନ।